ଗ୍ରୁପରୁ ଆରେଷ୍ଟ ହେଇଛନ୍ତି, କେବଳ ବବି ଗ୍ରୁପରୁ, ଏମ୍ଏଲ୍ଏ ଗ୍ରୁପରୁ କାହିଁ ଆରେଷ୍ଟ ହେଇନାହାନ୍ତି? ଏକତରଫା ଚଳିବନି ମୋହନ ବାବୁ ଏଭଳିଆ ଶସ୍ତା ରାଜନୀତି। ଆଡମିନିଷ୍ଟ୍ରେସନ ହସ୍ତକ୍ଷେପ କରନି। କ୍ରାଇମ୍ ବ୍ରାଞ୍ଚ କ୍ରାଇମ୍ ଇନକ୍ୱାରି ଦେଇଛ, ଅଭିନନ୍ଦନ, କିନ୍ତୁ ଫ୍ରିଡମ୍ ଦିଅ। କ୍ରାଇମ୍ ଅଫିସର ମାନେ ଯିବେ, ଉଭୟ ଦଳଙ୍କ ସହିତ କଥା ହେବେ। ଗୋଟେ ପଟୁ ଗଣ୍ଡଗୋଳ ହେଇନି, ଉଭୟ ଏକାଠି ହେଇ ଗଣ୍ଡଗୋଳ ହେଇଛି। ତେଣୁ ଉଭୟ ପଟୁ ଯେଉଁମାନେ ଇନଭଲ୍ଭ, ଗୋଟେ ପଟୁ ତମେ ଆରେଷ୍ଟ କରି ଜେଲରେ ରଖିଛ, ଅନ୍ୟ ପଟୁ ଆରେଷ୍ଟ କରନ୍ତୁ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାକୁ ଦଣ୍ଡ ଦିଆଯାଉ, ଭଲ ହେବ।
କାଲି ବିଧାନସଭାଟି କ'ଣ ଚେନ୍ ଲୁଟେରା ବୁଲୁଛନ୍ତି ସବୁ ପାଖାପାଖି ହେଇକିରି।
ହେଇଥିବ।
ଝାମ୍ପୁଥିଲା ଜଣକୁ, ଝାମ୍ପୁଥିଲା, ଝାମ୍ପି ପାଇଲାନି।
ଏଇନା ଭୁବନେଶ୍ୱରରେ କ୍ରିମିନାଲ ବହୁତ ବଢ଼ିଯାଇଛି। ବଙ୍ଗଳାଦେଶୀ ଝିଅ ଗୁଡ଼ାକୁ ଆଣି ଏଠି ବେଶ୍ୟାଗିରି କରି ପଇସା ରୋଜଗାର କରୁଛନ୍ତି ଲୋକ। ପରଦିନ 17ଟା ଧରା ହେଇଛି। ତା ଭିତରୁ ଜଣେ କହୁଛି, ଆମେ 300 ମହିଳା ଆସିଛୁ ଭୁବନେଶ୍ୱର ସହର, ଚାରିଆଡ଼େ ଖେଦିକି ଅଛୁ, ସବୁ ୟୁନିଟ୍ରେ ଖେଦିକି ଅଛୁ, ସବୁ ଇଣ୍ଟେରିୟରରେ ଖେଦିକି ଅଛୁ। ବେଶୀ ଆମେ ଚନ୍ଦ୍ରଶେଖରପୁର, ପଟିଆ ଏବଂ ଶୈଲେଶ ବିହାର, ସୁଖ ବିହାର, କାନନ ବିହାର, ସେଇ ବିହାର ଏରିଆରେ ଆମେ ବେଶୀ ରହିଛୁ। ଗୋଟା ଦାରୁଣ ଦୁଃଖ। ଭୁବନେଶ୍ୱର ସହର ଗୋଟେ ଶାନ୍ତ ସହର, ଭଦ୍ର ସହର। ଓଡ଼ିଆ ଆମେ ଭାରି ଭଦ୍ର। ଆମେ ଏ ବେଶ୍ୟାଗିରି କାମକୁ ପ୍ରଶ୍ରୟ କେବେ ଦିଏଉନି। ଆମ ଜଳବାୟୁ ଖରାପ ହେଇଯିବ, ଆମ ଯୁବକମାନେ ଖରାପ ହେଇଯିବେ, ଆମ ଯୁବତୀମାନେ ଖରାପ ହେଇଯିବେ, ନଷ୍ଟ ହେଇଯିବ ସୋସାଇଟି। ତେଣୁକରି ଭୁବନେଶ୍ୱରଟାକୁ ମୋହନ ମାଝୀଙ୍କୁ କହିଛି, ଏ ମୋହନ ବାବୁ, ତମକୁ କେହି ମାରିବେନି। ତମ ଗଲାବେଳକୁ ଯେଉଁ 50ଟା ଗାଡ଼ି ନେଇକି ଯାଉଛ, କମେଇ ଦିଅ। ସେଇ ପୋଲିସ ଅଫିସରମାନଙ୍କୁ ସେଇ ଗାଡ଼ିକି ସବୁ ପ୍ରତି ୱାର୍ଡ଼ରେ ସେମାନେ ଯାଇକି ବୁଲାବୁଲି କରନ୍ତୁ, ତାହେଲେ ଆଇନ କମିଯିବ, କ୍ରିମିନାଲ ବି କମିଯିବ। ରେଡ୍ କର ଯେଉଁଠି ସନ୍ଦେହ ହେଉଛି, ଯେଉଁଠି କ୍ରିମିନାଲଙ୍କ ଆଡ଼ା, ସୁନା ଚେନ୍ ଭିଡ଼ି ନେଉଛନ୍ତି ବାଟରେ, ଡକାୟତି କରୁଛନ୍ତି, ବିଧାନସଭା ଆଗରେ ବି ସୁନା ଚେନ୍ ଭିଡ଼ି ନେଉଛନ୍ତି, ପାର୍କରେ ନେଇଯାଉଛନ୍ତି, ଯାତ୍ରାରେ ନେଇଯାଉଛନ୍ତି।
ବିଧାନସଭା
ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ସମାଧାନ କରିବା ପାଇଁ ପୋଲିସକି ଟିକେ କଡ଼ାକଡ଼ି କର, ସେମାନେ ପେଟ୍ରୋଲିଂ କରନ୍ତୁ ଚାରିଆଡ଼େ, ଏ କ୍ରିମିନାଲ ଭୁବନେଶ୍ୱର କମିଯିବ।
ପିଏମଜିରେ ଯୋଉ ଧାରଣା ହେବ, ତାକୁ ସୁରକ୍ଷା କିଏ ଦେବେ?
ପିଏମଜିରେ ଧାରଣା କ'ଣ ବନ୍ଦ କରିଦେଇନି ସରକାର? କହିଛନ୍ତି ପିଏମଜିରେ ଆଉ ଧାରଣା କରାଯିବନି। ତାମାନେ ଲୋକଙ୍କୁ ଫ୍ରିଡମ୍ ତମେ ଦବନି, ଲୋକଙ୍କୁ ଫ୍ରିଡମ୍ ଦବନି, ସେ ତାଙ୍କ ପ୍ରୋବ୍ଲେମ କହିବେନି।
ସରକାର
ଆମର ଆଜି ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗର ଅନଶନ ହେଇ ଆସିଛି। ଗୋଟେ ନୂଆ ସରକାର ଭୁଆଁ ବୁଲଉଛନ୍ତି। କୋଉଠି ଲୋକ ଯାଇ ଅନଶନ କରିବେ? ଯାଇ ଓଲ୍ଡ ଟାଉନରେ କରିବେ, ଯାଇ ପଟିଆରେ କରିବେ, ଯାଇ ଖଣ୍ଡଗିରିରେ କରିବେ, ଯାଇ ଧଉଳିରେ କରିବେ ଅନଶନ? ଏ ପ୍ରହସନ ବନ୍ଦ କର। ଗାନ୍ଧୀ ମାର୍ଗରେ ଶିକ୍ଷକ ହୁଅନ୍ତୁ, ଏନ୍ଏମ୍ ହୁଅନ୍ତୁ, ଗ୍ରାମ ସେବକ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟର କର୍ମଚାରୀ ହୁଅନ୍ତୁ, ସମସ୍ତେ ଗାନ୍ଧୀ ମାର୍ଗରେ ଅନଶନରେ ବସନ୍ତି, ସରକାର ଦୃଷ୍ଟିକି ଆଣନ୍ତି, ସରକାର ସମାଧାନ କରନ୍ତି। ସେଠି ଅନଶନ ବନ୍ଦ କରିବା ମୁଁ ଭାବୁଛୁ ଠିକ୍ ହଉନି।
ସୁରେଶ, ଝାଡ଼ଖଣ୍ଡ ଯାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା, କିନ୍ତୁ କିଛି ଫରକ ପଡ଼ିଲାନି।
କିଛି କିଛି ଝାଡ଼ଖଣ୍ଡ ଖାଲି କ'ଣ ଯାଇଥିଲେ? କଂଗ୍ରେସ ଲୋକ ଯାଇନଥିଲେ ପ୍ରଚାର କରିବା ପାଇଁ? ମୋହନ ମାଝୀ ଯାଇଥିଲେ, ସବୁ ମନ୍ତ୍ରୀ ଯାଇଥିଲେ। ସେଠି କିଛି କାମ ଦେଲାନି। ସେଠି ମୋଦିର
ଓଡ଼ିଆ ବୋହୂର କରାମତି ହେଇଗଲା।
ସେଠି ମୋଦିର କିଛି ନାହିଁ, ଖତମ। ଝାଡ଼ଖଣ୍ଡବାସୀଙ୍କୁ ଧନ୍ୟବାଦ ଦେବି, ମହାରାଷ୍ଟ୍ର ଭଳିଆ ଜାଗାରେ ସେମାନେ କିଣା ବିକା ହେଇଗଲେ, ଅଥଚ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ ଝାଡ଼ଖଣ୍ଡ, ସେ ଲୋକମାନେ ପଇସା ନେଲେନି, ପ୍ରଭାବିତ ହେଲେନି। ମୋଦି କରିସ୍ମା ହେଠି କାମ ଦେଲାନି, ବରଂ ମହାରାଷ୍ଟ୍ରରେ କଲା।
ତେଣୁ ମୁଁ ଧନ୍ୟବାଦ ଦେବି ଝାଡ଼ଖଣ୍ଡ ଭାଇମାନଙ୍କୁ, ସେ ତାଙ୍କର ସ୍ଥିତି ବଜେଇ ରଖିଲେ।
ଧନ୍ୟବାଦ।